ଆସିଲା କେଡେ ରଙ୍ଗରେ, ବସାଇଲା ଦୁଇ ଜଂଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠକୁ।
ଛାତିକୁ।
ଏଇ କଥା ତ ଶୁଣବ, ଶୁଣବ ଲବନି?
ହଇ ଗୋ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା।
ହଁ ହଁ।
ଶୁଣ ଶୁଣ ସୁଜନ ଦେଇଣ ମନ,
ହଉ ହଉ।
ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜନ ଦେଇଣ ମନ, ଆହା ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଜାଣ, ମର୍ତ୍ତ୍ୟମଣ୍ଡଳେ ଅତ୍ୟାଚାର କଲାଟି ଜାଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ।
କଥା ଏ ତ କର।
ଯୁଗେ ଯୁଗେ ଭଗବାନଙ୍କ ଠାରୁ ବର ପ୍ରାପ୍ତ ହେସନ୍ ରାକ୍ଷସ, ଆଉ ଭଗବାନଙ୍କୁ ମାରବା ପାଇଁ ଶତ ଚେଷ୍ଟା କରେ।
ହଁ ହଁ।
ଠିକ ସେନ୍ତା ବ୍ରହ୍ମାଙ୍କ ଠାରୁ ବର ପାଇଲା କିଏ?
ହଇ ଗୋ। କିଏ ଗୋ?
ହିରଣ୍ୟକଶ୍ୟପ, ଯେ ବ୍ରହ୍ମାକୁ ଘୋର ତପସ୍ୟା କଲା ଯେ ପ୍ରଭୁ ମତେ ଅମର ବର ଦିଅ।
ହଁ। କଲା ଗୋ।
ଭଗବାନ ତ ଆଜି ପର୍ଯ୍ୟନ୍ତ କାହାକେ ଅମର ବର ନେଇ ଦେଇ।
ହଁ ହଁ।
ଠିକ ଅଛି, ମୁଁ ତୋତେ ବର ପ୍ରଦାନ କରୁଛି, ଯଦି ମତେ ବର ଦେବ ବୋଲେ ଏନ୍ତା ବର ଦିଅ ପ୍ରଭୁ, ମୁଇଁ ଦିନ ବେଲେ ନେଇ ମରେ କି ରାତି ବେଲେ ନେଇ ମରେ, ମୁଇଁ ଘରେ ନେଇ ମରେ କି ବାହାରେ ନେଇ ମରେ, ମୁଇଁ ସ୍ୱର୍ଗରେ ନେଇ ମରେ କି ମର୍ତ୍ତ୍ୟ ନେଇ ମରେ, ମୁଇଁ କୀଟ ହସ୍ତରେ ନେଇ ମରେ, ପତଙ୍ଗ ଜୀବ ପରମ ମାନବ ଭଗବାନ କାହାର ହସ୍ତରେ ମୁଁ ନେଇ ମରେ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ। ନେଇ ମରେ। ହଁ। ହଁ ହଁ। ହଇ। ହଁ ହଁ। ହଁ। କାହାର କାହାର ହାତେ ନେଇ ମରେ। ହଁ ହଁ।
ଠିକ ଅଛି, ଯା ତଥାସ୍ତୁ।
କରିଦେଲେ।
ବ୍ରହ୍ମାଙ୍କ ଠାରୁ ଯେତେବେଳେ ହିରଣ୍ୟକଶ୍ୟପ ବର ପାଇଲା, ମର୍ତ୍ତ୍ୟମଣ୍ଡଳେ ଅନ୍ୟାୟ ଅତ୍ୟାଚାର କଲା।
ହଁ। କରି ବସଲା।
ବୋଲେ ଆମର କଲିଯୁଗ ଗୋଟେ ଭାଷା, ଆମର ଭାଷା ନେ ଲେଖା ହେଇছে, କାଁ ବୋଲି ଜାଣ?
କାଁ ବୋଇଲେ?
ପୋଷିଆ କୁକୁର ଗୋସିଆ କେ ବହେରି, ଯେନ୍ କୁକୁର କେ ତୁଇ ପୋଷିଥିବୁ ସେ ମାଲିକ କେ ଚାବୁଛି।
ତ ସବୁ ଦେବାଦେବୀକୁ ଖଟଉଥିଲା ହିରଣ୍ୟକଶ୍ୟପ। ତ ସେଇ ସମୟରେ କାଣା ହେଲା?
ହଁ ହଁ।
ଆଗ ସେହି ସମୟରେ ଦେଖ ସେ ନାରାୟଣ ଗର୍ଭଚୁନା କରିବାକୁ ସେହି ଯେ ଜାଣ, ହିରଣ୍ୟକଶ୍ୟପ ପତ୍ନୀ କୟାଧୁ ଜାଣ, ଗର୍ଭବତୀ ହୋଇଥିଲା ଶୁଣ ସୁଜନ।
କାଣା ହେଲା?
କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ରାଧେ ରାଧେ। ଗର୍ବ ଗଞ୍ଜନ ନର ହରି, ଗର୍ବ ନର ସହନ୍ତି କାହାରି।
କାହାରି।
ନନିଲ ଆମର ତନିଷ ବାଳକ ନାମରେ ପୁଣି ଥରେ କିଛି ଟଙ୍କା ଅର୍ପଣ କଲେ।
ହଁ।
ସେଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ।
ହଇ ଗୋ।
ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ।
ହରି ହରି ବୋଲ।
ହିରଣ୍ୟକଶ୍ୟପଙ୍କ ପତ୍ନୀଙ୍କର ନାମ ହେଲା କୟାଧୁ।
ହଁ ହଁ।
ତ ପ୍ରଭୁ ନାରାୟଣ ଗର୍ବକେ ଚୁନା କରିବା ପାଇଁ, ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ପାଇଁ କୟାଧୁ ଗର୍ଭରେ ଦୁଇଟା ଶିଶୁ ଜନ୍ମ କଲେ।
ହଇ ଗୋ। ହଁ। ହଁ ହଁ। ଜନ୍ମ ହେଲେ।
ବୋଲେ
ପ୍ରଥମ ଶିଶୁ ହେଲେ ପ୍ରହ୍ଲାଦ,
ହଁ।
ପ୍ରହ୍ଲାଦ।
ଦ୍ୱିତୀୟ ଶିଶୁ ହେଲେ ଆହ୍ଲାଦ।
ହଇ ଗୋ।
ତ ତାଙ୍କର ଗୁରୁ, ଅସୁର ମାନଙ୍କର ଗୁରୁ କିଏ ଜାଣିଛ?
ହଁ। କିଏ ଗୋ?
ଶୁକ୍ରାଚାର୍ଯ୍ୟ।
ହଁ।
ତ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ପ୍ରହ୍ଲାଦ ଏବଂ ଆହ୍ଲାଦ ଶିକ୍ଷା ଲାଭ କଲେ।
ହଁ ହଁ।
ମିସ୍ତ୍ରୀ କାର୍ତ୍ତିକ
ମିସ୍ତ୍ରୀ ଆଜ୍ଞା।
କାର୍ତ୍ତିକ ମିସ୍ତ୍ରୀ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ।
ପାଟନାଗଡ଼।
ପାଟନାଗଡ଼, ଏ
ପାଟନାଗଡ଼ ଲାଲ ଘୋଡ଼ା ପିଲେ ହେବୁ ଢାଣ ମୁଡ଼ା।
ବଡ଼ ବଡ଼ ଡବଲ ସତେ ହାତୀରେ ନାତି ସତେ ଦଲକେ ଦେଶୀ ଛାତି।
ଏ ନାନୀ, ତ ପ୍ରହ୍ଲାଦ ଏବଂ ଆହ୍ଲାଦ ଜନ୍ମ ହେଲେ।
ହଁ।
ଗୁରୁ ଶୁକ୍ରାଚାର୍ଯ୍ୟ ପାଖରେ ଯାଇକରି ଶିକ୍ଷା ଲାଭ କଲେ।
ହଇ ଗୋ। ହଁ ହଁ।
ତ ମା ତ ପାଞ୍ଚଟା ପିଲା ପାଇছে, କିନ୍ତୁ ସମସ୍ତଙ୍କର ଭାଗ୍ୟ ସମାନ ନାଇଁ ଥାଏ।
ହଁ। କେନ୍ତା ନେ ହୁଏ?
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଳ ଫଳ।
କେନ୍ ପିଲା ଦେଖ, ପାଞ୍ଚଟା ପିଲା ଭିତରେ କେନ୍ ପିଲା ଚାକିରି କରବା, କେନ୍ ପିଲା ଦୋକାନତି କାମ କରବା, କେନ୍ ପିଲା କାହା ଘରେ ହଲିଆ ହେଇ କରି ଖଟବା,
ହଁ। କରବା।
ହଁ, ହଁ।
କେନ୍ ପିଲା କୁଲି ମଜୁରୀ କାମ କରବା, କେନ୍ ପିଲା ବଡ ବିଡିଓ ଚାକିରି ବି କରବା, ଆର କେନ୍ ପିଲା ଭିକାରୀ ବି ହେଇଯିବା।
ହେଟା ଗୋଟେ କେନ୍ତା ସେ ବୁଆ ମା ଜନମ କରସନ୍ ମାତର ପିଲା ମାନେ ସବୁ କେନ୍ତା ସମାନ।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଳ।
ହଁ।
ରହ, କହିଦେବି।
ସେ ବେଲର ଲେଖା ହେସି ଗୋ। ପ୍ରଭୁ।
କେତେ ଦୂର ଗୋ?
ଆମର ଏଇ ଗାଁରୁ 35 କିଲୋମିଟର ହେବା ଆଜ୍ଞା।
35।
କିଲୋମିଟର। ଯେନ୍ ଥର ଆମର ଗାଁକେ ଯାଇଥିଲ, ସୁଲିଆମାଲ ଗ୍ରାମ ପଞ୍ଚାୟତକେ, ସାଲିଦମର ପଞ୍ଚାୟତରେ ଯାଇଥିଲ, ମୋର ଟାଇମ୍ ଥିଲା, ମୁଇଁ ମୋର ଡ୍ୟୁଟି ଲାଗି ମୁଇଁ ଆସିନି ପାରନି। ତାହେଲେ ମୁଇଁ ଅନୁରୋଧ କରି କରି ମୁଇଁ ଦେଖବା ଲାଗି ଆପଣଙ୍କୁ ଲାଗି ମୁଇଁ ଆଇଛେ। ଆସନ୍ତା ବର୍ଷେ ଏନ୍ତା ବେଲକେ ଆଗାମୀ ଦିନକେ ଆପଣ ଆସିବେ।
ଧନ୍ୟବାଦ।
ଯେ ଆଜ୍ଞା, କେନ୍ତି ଆଇଛ ଜାଣୁଛ? କେନ୍ଟା ଧରି କରି ଆଇଛ ଜାଣସ?
ବୋଲେରୋ।
ବଏଲର ଧରି କରି ଆଇଛନ୍।
ବୋଲେରୋ।
ହେଁ?
କାହିଁ କେତେ ଦୂରୁ ସେ ଆସିଛନ୍ ଚାଲି, ରାଧା ରମାକାନ୍ତକୁ ଦେଖିବି ବୋଲି। ହଁ।
ଆଜ୍ଞା ମାନେ ବଏଲର ଗାଡ଼ି।
ପିଣ୍ଡେ ଦିଆ। ବୋଲେରୋ।
ବୋଲେରୋ ବଏଲର ବୋଲସନ୍ ହେଟା।
ହଁ, ମେଛା ଗୋଟେ ବଢିଆ ମୁଡ କୁଟୁଛେ ମାତେ ନନିଲା। ହଁ, ଠିକ ଅଛି ଆଜ୍ଞା, ଧନ୍ୟବାଦ। କଳାରେ ସମ୍ମାନ ରକ୍ଷା କରି କରି କାହିଁ କେତେ ଦୂର 35 କିଲୋମିଟରରୁ ଆମକୁ ଦେଖିବା ପାଇଁ ଆମର ଆଜ୍ଞା ଆସିଛନ୍ ବୋଲେରୋ ଧରିକରି। ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକ ବାର। ହାତ ଗୋଟେ ମିଲେଇ ଦିଅ।
ନରେନ୍ଦ୍ର ମୋଦି ସରକାର।
ନରେନ୍ଦ୍ର ମୋଦି ସରକାର, ଡବଲ ଇଞ୍ଜିନ ସରକାର, ମଝିଆ ପ୍ରଧାନ, ପ୍ରଧାନ ବେଲେ ପ୍ରଧାନମନ୍ତ୍ରୀ ସଙ୍ଗେ ସେମାନଙ୍କ।
ହଁ।
ଠିକ ଅଛି ସାର୍, ଧନ୍ୟବାଦ। ଠାଡ଼ିଆ ବାବୁ, ସେ ବନ୍ଧୁକୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯେ କଲା ତ ପାଞ୍ଚଟା ପିଲା ପାଇଲେ ସମସ୍ତଙ୍କର ଭାଗ୍ୟ ତ ସମାନ ନାହିଁ।
ହଇ ଗୋ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
କପାଲେ।
ଠିକ ସେନ୍ତା କୟାଦୁ ଗର୍ଭରେ ଆହ୍ଲାଦ ଏବଂ ପ୍ରହ୍ଲାଦ ଜନ୍ମ ହେଲେ।
ହଁ ହଁ।
ତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପୂଜା କଲେ।
ହଇ।
ସବୁବେଳେ ବିଷ୍ଣୁ ଭକ୍ତ ହେଇକି ରହିଲେ।
ହଁ ହଁ।
ଆଉ ଆହ୍ଲାଦ ରାକ୍ଷସ ପ୍ରକୃତି, ତାର ବାପା ଯେନ୍ତା ସେ ବି ସେନ୍ତା।
ହଇ ଗୋ।
ତ ପ୍ରହ୍ଲାଦକୁ ମାରବା ପାଇଁ ବହୁତ ଚେଷ୍ଟା କରିଥିଲା କିଏ?
ହଁ। କିଏ ଗୋ?
ହିରଣ୍ୟକଶ୍ୟପ।
ହଁ।
ତ ଭଗବାନଙ୍କର ଦୟାରୁ କେବେ ବି ମାରି ନେଇ ପାଇଲା।
ନେଇ ପାରିଲା।
ତ ଦିନେ ଅଗ୍ନିରେ କୁମ୍ଭୀ ପାକ ଦୋଷ ବେଲେ ଜାଣିଛ?
ହଁ।
କୁମ୍ଭୀ ପାକ ଦୋଷ ବେଲେ ଯିଏ କରସି ସେଟା ଯମ ଲୋକରେ ସେ ଭୋଗ କରସି।
ହଁ ହଁ।
କୁମ୍ଭୀ ପାକ ଦୋଷ ବେଲେ ଗରମ ଗରମ ତେଲରେ ଛାଣି ଦେସନ୍ ମଣିଷ ମାନଙ୍କୁ।
ହଇ ଗୋ।
ଠିକ ସେନ୍ତା ପ୍ରହ୍ଲାଦକୁ ଗରମ ତେଲରେ ଛାଣିବା ପାଇଁ ତାର ବାପା ହିରଣ୍ୟକଶ୍ୟପ ଚେଷ୍ଟା କରେ।
ହଁ ହଁ।
ଆଗ ସେହି ସମୟରେ ଦେଖ ସେ ନାରାୟଣ ଖମ୍ବରୁ ବାହାରିଥିଲେ ହେ ସୁଜନ।
ହଁ।
ବିକଟାଳ ରୂପ ହୋଇ ଦେଲେ ଦର୍ଶନ।
ହଇ ଗୋ।
ହିରଣ୍ୟକୁ ବଧ କଲେ ଶୁଣ ସୁଜନ। ଏତୁନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ।
ସୁରୁନନୀ ସୁରୁନନୀଲ ଶୁଣୁଥ ମନ ଧ୍ୟାନ ଦେଇକରି।
ଓ ହଁ, କହ ଗୋ।
ଆସିଲା କି ରଙ୍ଗରେ?
ହଁ
ପ୍ରହ୍ଲାଦକୁ ଯେତେବେଳେ ମାରୁଥିଲା ତାର ବାପା ହିରଣ୍ୟକଶ୍ୟପ, ଭଗବାନ ବିଷ୍ଣୁ ନାରାୟଣ ନୃସିଂହ ରୂପରେ ଗୋଟେ ଖମ୍ବାରୁ ବାହାରିଲେ।
ଏ ପ୍ରହ୍ଲାଦ, ତୁଇ ଯେ ହେତ୍କି ବିଷ୍ଣୁ ବିଷ୍ଣୁ ବୋଲୁଛୁ ଯେ, ତୋର ବିଷ୍ଣୁ କେଛନ୍ ଦେଖେଇ ପାରବୁ?
ହଁ
ହଁ, ମୋର ଭଗବାନ ବିଷ୍ଣୁ ଅଙ୍ଗ ସକଳ ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ।
ଦେଖେଇ ଦେନୁ ବୋଲେ।
ହଁ ହଁ
ଭଗବାନ ବିଷ୍ଣୁ ଇ ଖମ୍ବାରେ ବି ଅଛନ୍, ମୋର ହୃଦୟରେ ବି ଅଛନ୍, ଆମର ଘରର ଚାରି କାନ୍ଥରେ ଭଗବାନ ବିଷ୍ଣୁ ଅଛନ୍।
ହଇ ହଁ ହଁ
ଠିକ ଅଛି।
ତ ହେନ୍ତା ହେଲେ ଗୋଟେ କାମ କର, ତୋର ଭଗବାନ କେ ବିଷ୍ଣୁ କେ ଦେଖାବା ଲାଗେ ଏଇ ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ ସତେ ଇତି ବାର ବାଗ ସେ ଖମ୍ବ
ଭଗବାନ ବିକଟାଳ ରୂପ ଧରିକରି ବାହାରିଛନ୍।
ଧରି କରି।
ଆସିଲା କିଡ଼େ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ।
ହଁ ହଇ ଗୋ।
ବେଲେ ଭଗବାନ ବିଷ୍ଣୁ ନୃସିଂହ ଅବତାର କିଡ଼େ ବିକଟାଳ ରୂପ,
ମାନେ ନି କି ସିଂହ ବି ନେସେ କି କିଛି ନି ବେଲେ ଦୁସରା
ଖାପେ ନୃସିଂହ ଖାପେ ମଣିଷ ବିକଟାଳ ରୂପରେ ହିରଣ୍ୟକଶ୍ୟପକେ ମାରବା ପାଇଁ ତାଙ୍କର ଜଙ୍ଘାରେ ବସାଲେ।
ହଁ ହଇ ଗୋ। ହଁ ହଁ ହଇ ହଁ
ବେଲେ ହିରଣ୍ୟକଶ୍ୟପକେ ବର ଥିଲା ଯେ ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟ ନି ମରେ।
ହଁ ହଇ
ତ ସେଇ ସମୟରେ ଏଇଟା ସ୍ୱର୍ଗ ନେଇସି କି ମର୍ତ୍ତ୍ୟ ନେଇସି,
ହଁ ହଁ
ଏନର ତେନ ନେ ଏନର ତେନ ସେଣ୍ଟର।
ଭଗବାନ ବିଷ୍ଣୁଙ୍କର ମଝିରେ ବସିଥିଲେ। ତ ମୁଇଁ ଘରେ ନି ମରେ କି ବାହାରେ ନି ମରେ, ଭଗବାନ ତାକୁ ଏନ୍ତା ବାଟ ଦୁଆର ଚଖୁଟ ଲଗେଇ ବସେଇଥିଲେ।
ହଇ ଗୋ। ହଁ
ମୁଇଁ ଦିନ ବେଲେ ନି ମରେ କି ମୁଇଁ ରାତ ବେଲେ ନି ମରେ।
ହଇ ଗୋ।
ସେଇ ସମୟରେ ଦିନ ନେଇଥି କି ରାତ ନେଇଥି, ମଧ୍ୟାହ୍ନ ହେଇଥିଲା।
ହଁ ହଁ
ତ ଆଉ ବି ବର ଥିଲା ଯେ ମୁଇଁ ଜୀବ ହସ୍ତରେ ନି ମରେ, ଭଗବାନ ହସ୍ତରେ ନି ମରେ, ମାନବ କି ପଶୁ ପକ୍ଷୀ କାହାର ହସ୍ତରେ
କୌଣସି ଅସ୍ତ୍ର ଶସ୍ତ୍ରରେ ମୁଇଁ ମରିବି ନାହିଁ, ଭଗବାନ ବିଷ୍ଣୁ ମକେ ହେନ୍ତି ବର
ନେଇ ମରେ ଗୋ। ହଁ
ତତେ ଅସ୍ତ୍ରରେ ନି ମାନେ କି ଶସ୍ତ୍ରରେ ନି ମାନେ ହିରଣ୍ୟକଶ୍ୟପ,
ଦରକାର।
ହଇ ଗୋ।
ମୋର ନଖ ଦେଖୁଛୁ, ଇ ନଖରେ ତତେ ମାରିବି, ଆଜି ତୋର ମୃତ୍ୟୁର ସମୟ ତତେ ଡାକିଛି ବୋଇଲେ।
ହଁ ହଇ ଗୋ। ହଁ ହଁ
ଆଉ ତାଙ୍କର ନଖରେ ହିରଣ୍ୟକଶ୍ୟପର ଛାତିକୁ ଫାଡ଼ି ଦେଇଥିଲେ।
ମୁଇଁ ଚିରବି, ତୁଇ କାଣା ଚିରି ପାରବୁ? ମୁଇଁ ଚିରବି ଗୁଜ ମକା ଚିରୁଛି
ଆସିଲା କେଡ଼େ ରଙ୍ଗରେ, ବସାଇଲା ଦୁଇ
ହଁ
ଦୁଇ ଜଙ୍ଘରେ।
ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ଜଙ୍ଗରେ ବୈକୁଣ୍ଠକୁ।
ଭଗବାନ ବିଷ୍ଣୁଙ୍କର ହସ୍ତରେ ତାର ମୃତ୍ୟୁ ହେଲା ବୋଲିକରି ବୈକୁଣ୍ଠ ଯାଇଥିଲା। ନହେଲେ ସାମାନ୍ୟ ହିରଣ୍ୟକଶ୍ୟପ ବି ପାପୀ ନୁହେଁ ସେ ବନି, ସେ ଭଗବାନଙ୍କର ପରମ ଭକ୍ତ ଥିଲା।
ହଁ ହଁ ହଇ ଗୋ। ହଁ ହଁ କିଏ ଗୋ?
କିଏ ଜାଣିଛ? ଭଗବାନ ବିଷ୍ଣୁକୁ ବୈକୁଣ୍ଠପୁରରେ କିଏ ଜଗସନ୍
କିଏ ଗୋ?
ତୁମେ ନି ଜାଣି? ଜୟ ଏବଂ ବିଜୟ
ହଁ
ଓ ତାକୁ
ଦେବତାଙ୍କର। ଦିନେ ଦେବତା ମାନେ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଦେଖା ଯାଇଛନ୍। ତ ସେଇ ସମୟରେ ଭଗବାନ ବିଷ୍ଣୁ ଶୋଇବାର ସମୟ, ବିଷ୍ଣୁ
ହଁ ହଁ ହଇ ଗୋ।
ଗୋଲକପୁରରେ ଶୋଇଛ
ତ ଜୟ ବିଜୟ କହିଲେ ଯେ ପ୍ରଭୁ ତ ଶୋଇଛନ୍, ଆଉ ଇହାଦେ ତୁମେ ଦେଖା ନାଇଁ କରିପାର।
ହଁ ହଇ ଗୋ।
ତ କ୍ରୋଧରେ ସେ ପାଞ୍ଚଟା ଦେବତା ବ୍ରାହ୍ମଣ ମାନେ ଅଭିଶାପ ଦେଲେ ଯେ ତୁମେ ଯେନ୍ତା ରାକ୍ଷସ ପ୍ରକୃତି କଲ, ତୁମେ ରାକ୍ଷସ ଜନ୍ମରେ ଜନ୍ମ ହେବ, ଆଉ ଭଗବାନ ବିଷ୍ଣୁଙ୍କର ହସ୍ତରେ ତୁମେ ମୃତ୍ୟୁ କରି କରି
କାଇଁ ବୋଲି? ହଁ ହଁ ହଇ
ତମେ ସେ ପୁଣିଆ
ତୁମେ ପୁଣି ଥରେ ବୈକୁଣ୍ଠକୁ ଆସିବ।
ହଁ ହଁ
ତ ଦୁଇ ଜନ୍ମ ପର୍ଯ୍ୟନ୍ତ ରାକ୍ଷସ କୂଳରେ ଜନ୍ମ ହେଲେ ପରମ ଭକ୍ତ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ।
ଏବଂ ହିରଣ୍ୟ।
ହଇ ଗୋ।
ତାପରେ ଦ୍ୱିତୀୟ ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ, ଆଉ ଭଗବାନଙ୍କର ହସ୍ତରେ ମରିକରି ପୁଣି ଥରେ ବୈକୁଣ୍ଠକେ ଗଲେ।
ହଁ ହଁ ମରିକରି ହଇ ଗୋ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ନନିର ଇହାଦେ ଗୋଟେ କଥା କହିକରି ଦଣ୍ଡକେ ପୁଣି ଥରେ ଆରମ୍ଭ କରମି।
ହଁ ହଁ ହଇ ଗୋ।
ଆମର ନେମ୍ ଲିଙ୍ଗରାଜ ସାହୁ
ହଁ
କିଛି ଟଙ୍କା ପ୍ରଦାନ କଲେ।
ହଇ
ଛୁଆମାନଙ୍କର ବହିକେ ଦେଖୁନ ଚିରି ଦେଇକରି ଆଣିଛନ୍ତି।
ଏ ମା,
ଏକା ଦିନରେ ଯଶୋଦା ମାଙ୍କର କ୍ଷୀର ରାଧାକୃଷ୍ଣ ଖାଇଲେ।
ହଁ
ଯଦି ଗୋଟେ ମାର କ୍ଷୀର ଦୁଇଟା ଛୁଆ ଖାଇବେ ବୋଲେ ତାଙ୍କୁ ମାନ୍ୟରେ କାଁ ବୋଲିକରି କୁହାଯିବ?
ଖାଇଥିଲେ ଗୋ। ହଁ ହଁ ଭାଇ ଭଉଣୀ କହିବେ ଗୋ।
ନେଲେ ସାନ ବଡ଼ ହେଇଥିବା ବୋଲବେ।
ହଁ, ତ ଗୋଟେ ମାର କ୍ଷୀର ଖାଇଥିଲେ ରାଧାକୃଷ୍ଣ ବୋଲିକରି ସେ ଜାଗାରେ ଅଚ୍ୟୁତାନନ୍ଦ ମହାପୁରୁଷ କବି ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଇছে।
ହଁ କହିଲେ ଗୋ।
ଦେଇଥିବୁ ଦେବୀ ତକେ
ଏଇଟା ହେଲା ମୋର ଜନ୍ମର କଥା।
ହଁ ଯେ ବୋହୁ, ତମର ଜନ୍ମ କଥା ସିନା କହିଲ, ହେଲେ ଆର୍ ଗୋଟେ କଥା,
ହଁ, ଆର୍ କାଇଁ କଥା?
ତମେ ଜନ୍ମ ହେବାର ସିନା ହେଲ, ତମେ ଯେତେବେଳେ ତମର ମା ବାପା ଘରେ ତମେ ବଢି ବସଲ, ତମକୁ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ବିଚିତ୍ର ଲାଗେ।
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ? ରଜବତୀ ହେଲ ତ ଘରେ କେତେ ଦିନ ଥିଲ, କେତେ ଦିନ ତ ପରେ ତମେ ବାହାରିଥିଲ?
ଥିଲ ତ ଥିଲ, ଠିକ କଲ। ଯେତେବେଳେ ଗାଧି ଗଲ, ନଲକୁଆତି ସେ ଗାଧଲ କି ବନ୍ଧେ ନେ ସେ ଗାଧଲ, ବୋର ପେନ୍ ସେ ଗାଧଲ କି ନୁହେଁ।
ହଁ।
ନାଇଁ ଗୋ, ତମକୁ କାଣା ଟୁକିଲ ଜନ୍ମ କରିଥିଲେ ଯେ ହେତେ କଥା ଶିଖିଛ କି?
ଏ ମା କରୁଥିଲା ନା, ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ଫିଟିଂ କରିଥିଲା ନା ମୋର।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଏ ମା 12 ବର୍ଷ ମୋର ପିତା ଘରେ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ହଁ।
ଯେତେବେଳେ ବୃଷଭାନୁ ରାଜା ତାଙ୍କର ଘରେ ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନେ ପୁଷ୍ପବତୀ ହେଲି।
ହଁ। ବଡ଼ କଲେ ଗୋ। ହଁ ହଁ। ହଇ। ହଁ। ଦିନ। ହଇ ଗୋ।
ଇ ମୂଲା ବେରତି ହେଲ।
ତୁମର କାନ ପଞ୍ଚର ହେଇଛି, ଏବେ ଟିକେ ସଫାଇ କରି ମଗାବ।
ନେ ଟୋପି ଖୋଲି ଦେସି।
ହଇ, ମୂଳା ନକ୍ଷତ୍ର ଲାଗିଥିଲା, ମୁଇଁ କାଇଁ ରଜା ଘରରେ ଯେ ମୂଳା ବେରକେ କାଇଁ କରିଯିବି?
ନେ ହେ ଏକା ଡିଷ୍ଟର୍ବ କରୁଥିଲା ପୁତା।
ମୂଳା ନକ୍ଷତ୍ର ଲାଗିଥିଲା।
ହଁ ହଁ।
ତ ଆଜିକାଲି ସିନା ଦୋକାନ ବଜାର ହେଲା, ସାଗୁନ ସରଫ ଘିନି କରି ମା ଭଉଣୀ ଲଗାଉଛନ୍।
ହଇ ଗୋ।
ଯେତେବେଳେ ଗାଧି ଯାଉଥିଲ ଯେ କେ ସାବୁନ ମାଖୁଛୁ ରେ ନନି, ଦିନୁ ଦିନୁ କେ ବଦଲି ଯାଉଛୁ, କହ କେ ଭିଟାମିନ ଖାଉଛୁ ଯେ ତୋର ଦେହ ଶୁଖି ଯାଉଛେ ରେ ମୋର ଧନ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ଦେଖ ମୁଇଁ ମଣିଭଦ୍ର ନଦୀ କୂଳକୁ ଗଲି।
ଗନି।
7 ଦିନ ଯେତେବେଳେ ପୁରୀ ଗଲା ମତେ ସୁଚିତ୍ରା ସଖୀକୁ ସାଙ୍ଗରେ ଧରି କରି ମୁଇଁ
ହଁ। ହଇ ଗୋ।
କୋନ ଗଲ?
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ମଳମୂତ୍ର ଆଣିଣ। କଲିଲେପନ।
ଓଏ ସେ ଜଲେ
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି।
କଲି ସେ ଜଲେ ମୁଁ।
ସୁଜ୍ଞଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ।
ମନ ଦେଇ।
ये मोर दिल की रानी କୋଚବାର,
ଏ ଗାଡ଼ସୁଆ, ତୋର ବୁଆର ଦିନର ଗୀତ ଗାଉଛୁ।
তোকে ପ୍ୟାର କରୁଛେ ବାରମ୍ବାର ଇଲେକ୍ଟ୍ରିକ ନାଇଁ।
କିଏ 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 ଏଇ ଗୀତ କିଏ ଗାଇছে କହ?
ସେ ନଙ୍ଗଲା ବୁତଲା କରିଦଉଛୁ।
ଦିଲ କି ରାନୀ କାଣା ବୋଇଲା?
କୋଚ ବାର କହସି ଗାଡ଼ସୁଆ।
ଇ ରୁକୁ ସୁନା ନେଇ ଗାଇଛନ୍ ରେ ଗୋ, କା ବୋଲସନ୍ ସେ?
ହେନ୍ତା କହିଛନ୍? ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଶୁଣୁ ତ, ଇ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର।
ଓଏ ହୋଏ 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 ହୋଏ।
ଇ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ନନିଲ ଏନ୍ତା ଭାବରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲି ବୋଲି ମତେ ସମସ୍ତେ ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି କରି କହେସନ୍।
ହଁ ହଁ। ଓହୋ, ବେଲେ ତମେ ଗୁରୁବାର ଦିନ ହେଇଥିଲ।
ହଁ ହଁ, କହଲ।
ଏ ବହୁ, ଗୋଟେ କଥା, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ଏ ବହୁ, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ
ଏ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ଫଳ ମିଲସି, ସେ କଥା ଟିକେ କହ।
ହୁଁ ସବୁ କଥା ସୋର ପାଉଛନ୍ ଗୋ, ମୁଇଁ ବାରିଟା ବୋଲୁଥିଲି ଭାଇ ଖାଇ।
ନାଇଁ ନାଇଁ, ଏବେ ସୋର ପଛେ ନା ଯେ ଖାଲି ତୋକେ ସାତଟା ବାର ଦିଶୁଛେ।
ହଇ ଗୋ।
ଆରେ ଇ ଆମର କପା ବେର କେଇଁ ଗଲା?
ବେର ନାଇଁ କହବାର ଗୋ, ବାର କହୁଛେ।
କାଇନା କାଇନା କାର୍ତ୍ତିକ ମିସ୍ତ୍ରୀ
ମିସ୍ତ୍ରୀ
ପାଟନାଗଡ଼ର।
ଲାଖେ ଟଙ୍କା କମଉଛନ୍ ଗୋ।
ପାଟନାଗଡ଼।
ଲାଖ ଟଙ୍କା ଏଇଟା ତ ତାଙ୍କର ପହରେ କର ଖର୍ଚ୍ଚା ରେ ବେ।
ହଁ, ପହରେକ ବି ନୁହେଁ ସେ ଗୋ, ଏନ୍ତା ଚୁଟକି ରଖେ ଏଇଟା।
ଆରୁ ନେଇ ଏନ୍ତା ଏନ୍ତା ନେଇ ଆଜ୍ଞା, ପାଞ୍ଚ ମାଙ୍ଗଲେ 10 ଦି ଦେବା ଲୋକ।
ଆର୍ ଦେବେ ତ ସେ ତାଙ୍କର ମିସ୍ତ୍ରୀ, ଆମର ରାଜମିସ୍ତ୍ରୀ କାର୍ତ୍ତିକ ବାବୁ ସମ୍ମାନ ସହିତ 300 ଭାରତ ମୁଦ୍ରା ପ୍ରଦାନ କଲେ।
ହଁ।
ସଦା ସର୍ବଦା ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକ ବାର।
ହରି ବୋଲ।
ଆଚ୍ଛା, ମତେ ତ 7ଟା ବାର କଥା ପଚରୁଛ।
ହଁ ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ଏ ମୁଇଁ ରବିବାର ଦିନ ହେଇଥିନି।
ଏ ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ଛି ଗୋ, ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ ଗୋ।
ଶୁଣୁଥ।
ହଁ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ।
ହଁ ହଁ।
ସୋମବାର ରଜ ଦୋଷ ତାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର,
ହଁ।
ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ମୁଇଁ ମନ ଗଢ଼ା କଥା ନେଇ କହିବାର।
କେସି?
ଆଗ ପୂର୍ବରେ ଋଷି ଯାହା ଋଷିମୁନି ମାନେ ପୁରାଣର ଗ୍ରନ୍ଥରେ ଲେଖି ଦେଇଛନ୍, ସେ କଥାକେ ସଭା ମଧ୍ୟରେ ଉପସ୍ଥାପନା କରିଛନ୍।
ହଁ ହଁ। ହଇ ଗୋ।
ତ ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ରଜବତୀ। ପତି।
ସୋମବାରେ ରଜ ଦୋଷ ଯାର, ପରକୁ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ଯାର। ହଁ ହଁ। ଘର।
ବୋଇଲେ ପରର ଖୁସିରେ ଖୁସି ବେଲେ ଖୁରୁକ ମୁରୁକ ନି ହନ୍ତେ।
ନାଇଁ ନାଇଁ, ପର ଯଦି ଦୁଃଖରେ ଅଛନ୍ ବେଲେ ନିଜକେ ଦୁଃଖ କରସି ସେ ସ୍ତ୍ରୀ ଲୋକଟା, ପରର ଦୁଃଖରେ ଦୁଃଖୀ।
ଯେତେ ନା ବି ହେଲେ ଗୋ ଚୋଲ ବି ସରି ଯାଉଛି ନା।
ନାଇଁ ନାଇଁ, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ବେଲେ ପରପୁରୁଷକୁ ଦେଖିକି ଲୋଭ କରବାଟା, ଯଦି ଅସତୀ ଯଦି ହେଇଯିବେ ବେଲେ ନିଜର ସୁବର୍ଣ୍ଣ ଘର ବି ଚୁନା ହେଇଯିବା।
ହଁ ହଁ। ବୋଲେ ସୁବର୍ଣ୍ଣ ବୋଲେ ମଙ୍ଗଳବାର ଦିନ ହେଇଥିଲେ ପିଲା ଛୁଆ ହେଇଥିଲେ ବି ଛାରି ହେବାର ଚାନ୍ସ ଥିସି କେନ।
ହଁ ହଁ।
ହୟ, ମୁଇଁ ତ କହିଦେବା ଲୋକ
ତାପରେ ଆସିଲା,
ତାପରେ ଆସିଲା ବୁଧବାର।
ମଙ୍ଗଳ ବୁଧ ଆସିଲା।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ଯାର ରଜ ଦୋଷ ଯାର କି ହୋ ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଆଗ ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ ହେଲେ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର।
ହଁ ହଁ। ତାର।
ୟା ବୁଧବାର ଦିନ ଯଦି ହେଇଛୁ ବେଲେ ଭଲ ମହାଜନ ଘରେ ନେସ, କାର ଫାର ନେ ତୋର ଘର ବାଲା ବୁଲାବା।
ହଁ।
ଇ ପିଲା ସବୁ ଜାଣିଛେ ଗୋ।
କାନ୍ତି ମୋର ଏନ୍ତି ସରକଣା ଟାନି ବଡି ବାଲା ମିଲସି କେ ହେନ।
ତୋକେ ଲାଜ ନି ଗୋ।
ଯେନ୍ଟା ପୁରାଣ ନେ କହ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ରଜ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ବାରେ
ରବିବାର ଦିନ ହେଇଛୁ ବୋଇଲେ
ହଇ ଗୋ।
ପୁତ୍ରବତୀ ନାରୀ।
ଗାନ୍ଧାରୀ ଲକ୍ଷଣ ପଡ଼ସି ଯେ କମ ସେ କମ 20-25ଟା ପିଲା ଟୁକିଲ ହେବା 25ଟା ପତେ
ନାଇଁ ନାଇଁ, ଯିଏ ଯେତେ କରବାର ଚାହୁଁଛି ସେତେ ତ କରବା ନା,
ହଇ
ନାଇଁ ବୋ
କିନ୍ତୁ
ଗୋ।
ପୁତ୍ର
ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ।
ଶନିବାର ହେଲେ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଇ ଗୋ।
ଓହୋ।
ଯେ ତୁମେ କେନ୍ ବାର କହିଲ ଯେ ତୁମର ମନ କେ କାଁ ଉଲମେଇଛ?
ରବିବାର ଦିନ ଗୋ। ହଇ ଗୋ, ରବିବାର ଦିନ ଯେନ୍ ନାରୀ ରଜବତୀ ହେଲେ ତାର ଅଳ୍ପ ଆୟୁଷ ତାର ପତି ହେସି କହୁଛ ତମେ।
ବୋଲେ ଏବେ ଏବେ ବିଆ
ତୁମେ ବାରର କଥା କହିଲ ବୋଲିକରି ବାରର କଥା କହିଦେଲି ଯେ ତୁମେ ମନ ଦୁଃଖ କାହିଁ କରୁଛ?
ହଁ।
ହେଟା ବାରର କଥା ସିନା କହିଲି।
ହଇ।
ଯଦି ରବିବାର ହେଇଥିବା, ମଙ୍ଗଳବାର ହେଇଥିବା, ଶନିବାର ଅଶୁଭ ବାର ହେଇଥିଲେ ବି ଯଦି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି ଲୋ।
ହଁ। ହଇ। ହଁ। ହଁ। ହଇ। କଟି ଯାଏସି ସତେ।
ହଁ, ସତେ।
ଏ ତୋରଟାକେ ମୁଇଁ କାଟବି ବୋଲଥିନି, ଛନେ କାଟେ ନା ନେଲେ 1.5 ଲାଖ ଖର୍ଚ୍ଚା କରବି ବୋଲଥିନି।
ପର ବଡ଼ ମୁଡ଼ିଆ ନୁହେଁ ତ।
ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ,
ଆରେ।
ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी मुझसे शादी करोगी क्या?
ଏ ଲଡ଼କ ମୁଡ଼ିଆ ପିଲା,
मुझसे
मुझसे शादी करोगी। ନନି ଇହାଦେ ସବୁ କଥା ଗଲା, ଜନ୍ମ, କର୍ମ, ସାତ ବାର, ନାରୀ ଶିକ୍ଷା ସବୁ ଗଲା।
ହଁ ହଁ। ହଇ ଗୋ।
ଗୋଟେ ଚିଠି ପଢ଼ମା, ତିନି ଚାରିଟା ଅଛି, ଗୋଟେ ଚିଠିର ପଢ଼ିକରି ତାପରେ ଘରକେ ଯିମା।
ହଁ। ଘରକେ ଯିମା।
ତାପରେ ଆଉ ବାକି ଚିଠି ପତ୍ର କଥା ପଛେ।
ହଁ ହଁ।
ଆଜ୍ଞା ମାନେ ମତେ ଚିଠି କହିବାଟା ମନା କରିଥିଲେ, କିନ୍ତୁ ଯଦି ନେଇ କହିବେ ବେଲେ ସମସ୍ତଙ୍କର ମନ ବି ଦୁଃଖ ହେସି।
ହଇ ଗୋ।
ଏ ବା କାଣା ହସି କି ଏ
100 100 ଟଙ୍କା ଦେନୁ ଆର୍ ନା ଗୋଟେ ବି ନେଇ କହିଲା ବୋଲସନ୍। ଗୋଟେ ଗୋଟେ ଗାଁ ହେନ୍ତା କହେସନ୍ ଯେ ମତେ ଦୁଃଖ ଲାଗିଯାଏସି।
ନେଇ ଦୁଃଖ ହେବ।
ହଏ,
ହଁ।
ବିଗିଡ଼ ଜାପାନ।
ଜାଣିଥିଲାଟା କହମା, ନେଇ ଜାଣିଥିଲାଟା ଆମକୁ କ୍ଷମା ମାଗମା।
ହଇ ଗୋ।
ହଁ, ସବୁ କଥା ବି ସମସ୍ତେ ନେଇ ଜାଣିତା।
ଆର୍ ବି ଅଛି ତାହେଲେ, ଏଇଟା ଗୋଟେ ପଡ଼ିଛି ତାହେଲେ। ବାକି କଥା ପଛେ ଗୋଟେ କହମା ଯେନ୍ଟା ବି ହେଲା।
ଏ ଯେନ୍ଟା ବି ଗୋଟେ ଆଁକେ ଫାରି ଯାଉଛୁ।
ଚିଠି ମାନେ ଦେଖିକରି ଦେଖ, ମୋର ମୁଡ କାନ କିନ୍ଦେଇ ଯାଉଛି।
ଏ ବୁଆ, ତୋକେ ଚିଠି କେ ଦେଖଲା କେ ତ ଏମିତି ଲାଗି ଯାଉଛେ କାଗଜ କେ, ଆର୍ ଆମର ଏମିତି ଗଡି ନୋଟ ଦେଖତୁ ବେଲେ ତୁଇ କେନ୍ତା କରବୁ? ଆମେ ତ କାଗଜ କେ ଡରି ଯାଉଛୁ, ନେଲେ ଆମେ ଡେଲି ଧରୁଛୁ ଗଡି କଲାର ଧର୍ମୀ ବଲବୁ।
ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ଝିଅ
ହଁ। ହଇ।
ସରସ୍ୱତୀକୁ କାହିଁକି ଲୋଭ କଲେ?
ରମଣ କରିଥିଲେ ଯେ ମକେ ଗୋଟେ ଜିନିଷ ପୁତା ନେ କୁହା ବଲସି, ହେଲେ କୁହେତି ବି ଯେ ଆଗ କାଲର ଯୁଗ ନୁ ମକେ କଲି ଯୁଗ ଠାନୁ ସ୍ୱାଦ ଯୁଗ ମକେ ନେଇ ଦିଶବା।
ନାଇଁ, ଆମେ ଯଦି ଚିନ୍ତା କରମା ବେଲେ କଲିଯୁଗ ହିଁ ସବୁଠାରୁ ବହୁତ ସୁନ୍ଦର ଯୁଗ।
ଖୁବ ମଜା ଗୋ।
ହଁ।
ଆଉ ଭାବମା ବେଲେ କଲିଯୁଗ ଅତ୍ୟାଚାର ଯୁଗ ବି।
କା ଅତ୍ୟାଚାର ଗୋ, ଆମର କଲି ଯୁଗ ଯେନ୍ ଶାନ୍ତି ପୂର୍ଣ୍ଣ ଚଲୁଛେ, ଏବେ କରୋନା ଫରୋନା ବେମାର ହେଇଗଲା ଅଧିକ
ଦେଖ, ପୁରାଣରେ କବି ଉଲ୍ଲେଖ କଲେ, ଆଗ ପୂର୍ବରେ ଭଗବାନ ମାନଙ୍କର ଝାଲ ନୁ ବି ପୁଅ ଝିଅ ଜନ୍ମ ହେଇଯାଏ,
ହଁ। ହଇ ଗୋ।
ବାହାରି ଯାଉଥିଲେ।
କାନ ବାଟରୁ ବି ପୁଅ ଜନ୍ମ ହେଇଯାଉଥିଲେ, ନାକ ଆଡ଼ୁ ପୁଅ ଜନ୍ମ ହେଇଯାଉଥିଲେ।
ହଁ। ହଁ ହଁ।
ବୋଲେ କେନ୍ତା ସେ ଯୁଗ କେନ୍ତା ଥିବା?
ହଇ ଗୋ।
ବୋଇଲେ ଦେଖ, ସତ୍ୟ ଯୁଗରେ କେହେନୁ ଶିବ ନିଜର ମାତା ସଙ୍ଗେ ମାତୃହରଣ ଦୋଷ କଲେ ପୃଥିବୀ ସିର୍ଜନା କରବା ଲାଗି। କଲି ଯୁଗେ ହେ କାମ କେନ୍ କରୁଛେ ବୁଆ, ପୂଜି ପଛେ ହେଇଯିବାର ହେ କାମ କରେ। ଇହାଦେ ତମେ ପଢୁଛ ଯେ ବ୍ରହ୍ମା କେନୁ ସରସ୍ୱତୀ କେ ଜନ୍ମ କଲେ, ନିଜର ଝି କେ ବିହା ହେଲେ, କଲି ଯୁଗେ କରବା ବୁଆ?
ବିହା ନେଇ।
ଯାଟା ବି ତ ହେଲା ଗୋ।
ଶୁଣ, କହିଦଉଛି।
ହଁ।
ହେ ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ।
ହଁ, ହଁ।
ଆହେ ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ନଣନ୍ଦେ ଶୁଣ, ଇଟା ପୁରାଣର ଅଟେ ଜ୍ଞାନ, ଇଟା ପୁରାଣର ଅଟେ ଜ୍ଞାନ। ଶୁଣ ଶୁଣ ସୁଜନ। ଆଗ ଅନନ୍ତ ଯୁଗରେ ଆଦି ମାତା ଗର୍ଭ ତିନି ଶିଶୁ ହେଲେ ଜନ୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ନନୀ ଦେଖ ଯେ ତାହାରି ନାମ। ଶୁଣ ଶୁଣ ସୁଜନ, ଇଟା ପୃଥିବୀ ସିର୍ଜନାର ଜ୍ଞାନ ଯେ, ଇଟା